Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ନମୋ ଶିବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ।
ନମୋ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବୈଷ୍ଣବ ଠାକୁର, ଜୟ ବୈଷ୍ଣବ ଠାକୁର, ବୈଷ୍ଣବ ଠାକୁର, ଜୟ ବୈଷ୍ଣବ ଠାକୁର।
ବୈଷ୍ଣବ ଠାକୁର ଜୟ ବୈଷ୍ଣବ ଠାକୁର, ବୈଷ୍ଣବ ଠାକୁର ଜୟ ବୈଷ୍ଣବ ଠାକୁର।
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରିନାମ ସଂକୀର୍ତ୍ତନ କି ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ବୈଷ୍ଣବ ଶିରୋମଣି ଶ୍ରୀ ଶ୍ରୀ ହର ହର ମହାଦେବ କି ଭୋଳା ଶଙ୍କର କି ନାଗେଶ୍ୱର ମହାଦେବ କି ନାଗେଶ୍ୱର ମହାଦେବ କି ନାଗେଶ୍ୱର ମହାଦେବ କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ଗୋପୀ ତଲବ କି ଜୟ।
ଜୟ।
ଦ୍ୱାରିକା ଧାମ କି ଦ୍ୱାରକାନାଥ ଭଗବାନ କି ନିତାଇ ଗୌର ପ୍ରେମାନନ୍ଦ।
ଜୟ। ଜୟ। ହରି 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 ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଓମ୍ ନମ ଶିବାୟ। ଆମର ହରେକୃଷ୍ଣ ତୀର୍ଥଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ପହଞ୍ଚିଛନ୍ତି ବର୍ତ୍ତମାନ ନାଗେଶ୍ୱର ମହାଦେବ, ଯେଉଁ ନାଗେଶ୍ୱର ମହାଦେବ ମନ୍ଦିର ଆମ ଯେଉଁ ଭାରତରେ ପ୍ରସିଦ୍ଧ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଜାଣିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟିଏ ହେଉଛନ୍ତି ନାଗେଶ୍ୱର ମହାଦେବ। ନାଗେଶ୍ୱର ମହାଦେବ କି
ଜୟ।
ତ ନାଗେଶ୍ୱର ଅର୍ଥ କ'ଣ? ନାଗେଶ୍ୱର ଅର୍ଥ ନାଗଙ୍କର ଈଶ୍ୱର। ନାଗଙ୍କର ଈଶ୍ୱର ହେଉଛନ୍ତି ନାଗେଶ୍ୱର। ତ ମହାଦେବ କ'ଣ କରନ୍ତି? ଭଗବାନ ଶିବ, ଯଦିଓ ଭଗବାନ ଶିବ ହେଉଛନ୍ତି ଈଶ୍ୱର, ଆଉ ଭଗବାନ ବିଷ୍ଣୁ ବା କୃଷ୍ଣ ହେଉଛନ୍ତି ପରମେଶ୍ୱର। ଈଶ୍ୱର ଏବଂ ପରମେଶ୍ୱର ଭିତରେ କିଛି ଫରକ ନାହିଁ। ଈଶ୍ୱର ଏବଂ ପରମେଶ୍ୱର ଭିତରେ ଫରକ ସେମିତି କିଛି ନାହିଁ। ଈଶ୍ୱର ଶିବଜୀ, ପରମେଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ ବା ବିଷ୍ଣୁ। ଯେମିତି କ୍ଷୀର ଏବଂ ଦହି, କ୍ଷୀର ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି ଯେ କ୍ଷୀର ଏବଂ ଦହିର ଦୁଇ ପ୍ରକାର ଭାଗ ଅଛି। ଦହିଟା କେଉଁଠୁ ସୃଷ୍ଟି ହୋଇଛି? କ୍ଷୀରରୁ। କ୍ଷୀରଟା ଯେତେବେଳେ ଛିଣ୍ଡିଯାଏ କିମ୍ବା ତାକୁ ଟିକେ ଛିଣ୍ଡି ଦିଆଯାଏ, କ'ଣ ଅମ୍ଳ କରାଯାଏ, ତାକୁ ଦହିରେ ପରିବର୍ତ୍ତନ ହୁଏ। ସେହିପରି ଭାବରେ ବିଶେଷ ଯୋଗ ଦ୍ୱାରା ବିଶେଷ କାର୍ଯ୍ୟ ପାଇଁ ଭଗବାନ କ'ଣ କରନ୍ତି? ନିଜକୁ ବିସ୍ତାର କରିକି ଶିବ ରୂପରେ ପ୍ରକଟ କରନ୍ତି। ତେଣୁ ଶିବ ଏବଂ ଭଗବାନ ଭିତରେ କିଛି ଫରକ ନାହିଁ। କିନ୍ତୁ ଦହିଟା ଆଉ କ'ଣ କ୍ଷୀର ହୋଇପାରିବ କି? ଯେତେବେଳେ ଥରେ କ୍ଷୀରଟା ଦହି ହେଇଗଲା ପରେ ଦହିଟା ପୁନର୍ବାର କ୍ଷୀର ହେଇପାରିବ। ତେଣୁ ଈଶ୍ୱର ପରମେଶ୍ୱର ଶିବ ଆଉ ଈଶ୍ୱର ହେଇପାରିବନି।
ଏଇଟା ହେଉଛି ଏକରେ ଫରକ ନାହିଁ, କିନ୍ତୁ ଫରକ ଟିକେ ଅଛି। ଇଏ ହେଉଛି ଭଗବାନ ଏବଂ ଈଶ୍ୱର ମଧ୍ୟରେ ତତ୍ତ୍ୱ। ତେଣୁ ଯେଉଁ ନାଗେଶ୍ୱର ମହାଦେବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଆମର ଏଇ ଯାତ୍ରାରେ ଆମେ ଚାରୋଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ତ ଆମର ପ୍ରଥମେ ଆରମ୍ଭ ହେଲେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଠୁ। ଯେଉଁ ଆମର ଗୁଜୁରାଟର ସୌରାଷ୍ଟ୍ର ଗୋଟେ ଅଛି, ଗୁଜୁରାଟର ସୌରାଷ୍ଟ୍ର। ସୌରାଷ୍ଟ୍ର କହିଲେ ଆମର ଦ୍ୱାରିକା, ସୋମନାଥ, ଏକ ସୌରାଷ୍ଟ୍ର କୁହାଯାଏ। ଏ ସୌରାଷ୍ଟ୍ରରେ ଗୁଜୁରାଟର ନାଗେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ପୁରାଣରେ, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ଶିବଜୀଙ୍କର ଏଠାରେ ଜଣେ ଭକ୍ତ ରହୁଥିଲେ ସୌରାଷ୍ଟ୍ରରେ, ସୁପ୍ରିୟା ନାମକ ମହିଳା ଜଣେ ଭକ୍ତ ଥିଲେ, ଶିବ ଭକ୍ତ, ସୁପ୍ରିୟା ତାଙ୍କ ନାଁ ଥିଲା। ଏବଂ ସିଏ ଅତ୍ୟନ୍ତ ଶିବଙ୍କ ପ୍ରତି ସମର୍ପିତ ଭାବରେ ଭକ୍ତି ପ୍ରଦାନ କରୁଥିଲେ। ଆଉ ଏଠି ଜଣେ ରାକ୍ଷସ ସେତେବେଳେ ରହୁଥିଲା, ଦାରୁକ ନାମକ ଗୋଟେ ରାକ୍ଷସ ରହୁଥିଲା। ଦାରୁକ ରାକ୍ଷସ ତାର ଶତ୍ରୁ ଥିଲା, କାରଣ ସବୁ ସମୟରେ ଦେବତାମାନଙ୍କର ଶତ୍ରୁ ହେଉଛନ୍ତି ଅସୁରମାନେ। ତେଣୁ ସେ ସବୁବେଳେ ତାର ପୂଜାରେ ବିଘ୍ନ ଘଟାଇବା ପାଇଁ ଚେଷ୍ଟା କରୁଥିଲା। ଦିନକର ଘଟଣା ହେଇଛି କ'ଣ ନା, ସୁପ୍ରିୟା ଶିବଭକ୍ତ ତାଙ୍କର ସାଙ୍ଗମାନଙ୍କ ସହ କୌଣସି କାର୍ଯ୍ୟବଶତଃ ବୋଟ୍ରେ ନଦୀ ପାରି ହେଇକି ଯାଉଥିଲେ। ସେ ସମୟରେ ରାକ୍ଷସ କ'ଣ କରିଛି, ଦାରୁକୁ ତାକୁ ଆକ୍ରମଣ କରିଛି ଏବଂ ସମସ୍ତଙ୍କୁ ବନ୍ଦୀ କରିକି ନେଇଯାଇଛି। ବନ୍ଦୀ କରିକି ନେଇ ତାକୁ କ'ଣ କରିଛି, ତାଙ୍କର ତାର ଯେଉଁ କୋଠରୀ ଭିତରେ, ଯାହାକୁ ଜେଲ୍ କହୁଛନ୍ତି, ବନ୍ଦିଶାଳା, ବନ୍ଦିଶାଳା ଭିତରେ ସମସ୍ତଙ୍କୁ ନେଇକି ବାନ୍ଧି ଦେଇଛି। ହଁ, ଏମାନେ ସମସ୍ତେ କ'ଣ କରିଛନ୍ତି, ହତାଶ ହେଇଯାଇଛନ୍ତି ଏବଂ ସେ ବହୁତ କଷ୍ଟ ପୀଡ଼ା ଦେଉଛି। ଅସୁରମାନେ ପୀଡ଼ା ଦିଅନ୍ତି, ଶିବ ଭକ୍ତମାନଙ୍କୁ ବହୁତ ପୀଡ଼ା ଦେଉଛନ୍ତି। ଏମାନେ ସେଠି କ'ଣ କଲେ, ଯେହେତୁ ଜଣେ ନିଷ୍ଠାପର ଶିବ ଭକ୍ତ, ସେ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା ଆରାଧନା ନ କଲା ପର୍ଯ୍ୟନ୍ତ ତାର ଜଳ ବି ଗ୍ରହଣ କରିବନି। ତେଣୁ ଜେଲ ଭିତରେ ରହିକରି ମଧ୍ୟ, ବନ୍ଦ କୋଠରୀ ଭିତରେ ମଧ୍ୟ ସୁପ୍ରିୟା କ'ଣ କଲେ ନା, ଗୋଟେ ଶିବଲିଙ୍ଗକୁ ସ୍ଥାପନ କଲେ। ଶିବଲିଙ୍ଗ ସ୍ଥାପନ କରିକିରି ସେଠି ଶିବଙ୍କର ଆରାଧନା ଆରମ୍ଭ କଲେ। ଏତେ ପରିମାଣରେ ଶିବଙ୍କୁ ଆରାଧନା କଲେ, ଶିବଜୀ ବହୁତ ଖୁସି ହେଇଗଲେ। ସେଥିପାଇଁ କହିଲେ, ବନେ ଥାକ ଗୃହେ ଥାକ ସଦା ହରି ବୋଲେ ଡାକ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ବନରେ ରୁହ, ଅର୍ଥ କାର୍ଯ୍ୟରେ ରୁହ, ଘରେ ରୁହ, ରୋଷେଇ କର, ବିଜନେସ୍ କର, ଚାକିରିରେ ରୁହ, ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ମରଣ କର, ନୁହେଁ କି? ତେଣୁ ଜେଲରେ ରହିକିରି ମଧ୍ୟ ସୁପ୍ରିୟା କ'ଣ କରୁଛି, ଭଗବାନଙ୍କୁ କୃତ କରୁଛି। ଯେତେବେଳେ ତାଙ୍କର କିଛି କର୍ମଚାରୀ ଯାଇକି ଦାରୁକୁ ରାକ୍ଷସକୁ କହିଛନ୍ତି ଯେ ବର୍ତ୍ତମାନ ସୁପ୍ରିୟା ଯାହାକୁ ଆପଣ ବନ୍ଦୀ କରିକି ଆଣିଥିଲେ ଶିବଭକ୍ତ, ସେ କ'ଣ କରିଛି ନା ନିଷ୍ଠାପର ଭାବରେ ଶିବ ଭକ୍ତି କରୁଛି। ନିଷ୍ଠାପର ଭାବରେ କ'ଣ କରୁଛି ନା ଶିବ ଭକ୍ତି କରୁଛି, ଧ୍ୟାନ ମୁଦ୍ରାରେ ଅଛି। ଏକଥା ହେଲେ ଦାରୁକୁ ଜାଣିଲା, ଦାରୁକୁ କ'ଣ ହେଲା, ବହୁତ କ୍ରୋଧିତ ହେଇଗଲା ଏବଂ କ୍ରୋଧିତ ହେଇକରି ସେ କ'ଣ କରିଛି, ସୁପ୍ରିୟା ପାଖକୁ ଆସିଛନ୍ତି ଏବଂ ସୁପ୍ରିୟା ଦେଖିଲା ସମୟରେ ସେ ଧ୍ୟାନ ମୁଦ୍ରାରେ ଶିବଙ୍କୁ ଆରାଧନା କରୁଛି। ଯେତେ ଚେଷ୍ଟା କଲା ତ ଭଙ୍ଗ କରିବା ପାଇଁ ପାରିଲାନି। କ'ଣ କଟାକ୍ଷ ତାକୁ କହିଲା ଯେ ହେ ଶୂଦ୍ର, ହେ ବୈଶ୍ୟ ନାରୀ, ତୁ କ'ଣ ଷଡ଼ଯନ୍ତ୍ର କରୁଛୁ, କ'ଣ ଷଡ଼ଯନ୍ତ୍ର କରୁଛୁ ମୋ ବିରୁଦ୍ଧରେ? ଅନେକ ପ୍ରକାର ତାକୁ ଭର୍ତ୍ସନା କଲା ଏବଂ ତାକୁ ମାରିବାକୁ ଉଦ୍ୟତ ହେଲା। ଯେତେବେଳେ ତାକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଇଛି ଦାରୁକୁ, ସେତେବେଳେ ସ୍ୱୟଂ ଶିବଜୀ ପ୍ରକଟ ହେଇଗଲେ। ହର ହର ମହାଦେବ କି ସ୍ୱୟଂ ଶିବଜୀ ପ୍ରକଟ ହେଇଗଲେ ଏବଂ ପଶୁପତି ଅସ୍ତ୍ର ଜାଣିଥିବେ, ଶିବଜୀଙ୍କର ପଶୁପତି ଅସ୍ତ୍ର, ଯେଉଁଟା ଅର୍ଜୁନକୁ ବି ପ୍ରଦାନ କରିଥିଲେ ଭଗବାନ ଶିବ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହଁ, ସେଇ ଅସ୍ତ୍ରକୁ କ'ଣ କଲେ ନା ସୁପ୍ରିୟାକୁ ପ୍ରଦାନ କଲେ ଏବଂ ଅନ୍ତର୍ଧ୍ୟାନ ହେଇଗଲେ ସେ।
ଜୟ। ପଶୁପତି।
ସୁପ୍ରିୟା ପାଖରେ ପ୍ରବଳ ଶକ୍ତି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ସେ କ'ଣ କଲା, ରାକ୍ଷସକୁ ବଧ କଲା। ବଧ କରି ସମସ୍ତ ଶିବ ଭକ୍ତମାନଙ୍କୁ ଉଦ୍ଧାର କଲା। ହଁ, ଏପରି ଭାବରେ ଶିବଜୀ କୃପା କଲେ ଶିବ ଭକ୍ତଙ୍କ ଉପରେ। ତାପରେ ସୁପ୍ରିୟା ଶିବଜୀଙ୍କ ପାଖରେ ପ୍ରାର୍ଥନା କଲେ ଯେ ପ୍ରଭୁ, ଆପଣ ଯେମିତି ଆମମାନଙ୍କୁ କୃପା କରିଛନ୍ତି, ଆମେ ଚାହୁଁଛୁ ଆପଣ ସାରା ଜଗତ କୃପା କରନ୍ତୁ। ତେଣୁ ଆପଣ ଏଠାରେ କ'ଣ ସେ ଯେଉଁ ଲିଙ୍ଗଟାକୁ ସେ ଯେଉଁ ପ୍ରତିଷ୍ଠା କରିଥିଲା ଜେଲ୍ ଭିତରେ, ସେଟାକୁ କଲେ ଏଠି ପ୍ରତିଷ୍ଠା ହେବ। ତାପରେ ଶିବଜୀ କହିଲେ, ଠିକ୍ ଅଛି, ମୁଁ ୟାରି ଭିତରେ ପ୍ରକାଶମାନ ହେବି ଏବଂ ମୋ ନାଁ ହେବ ନାଗେଶ୍ୱର ମହାଦେବ। ଏଠିକି ଯେଉଁମାନେ ଆସିବେ, ଦର୍ଶନ କରିବେ, ସେମାନଙ୍କର କ'ଣ ହେବ, ଅନନ୍ତ ଜନ୍ମର ପାପ ସବୁ କ୍ଷୟ ହେଇଯିବ ଏବଂ ସେମାନଙ୍କୁ ଶ୍ରୀ ହରିପାଦ ପଦ୍ମର ଆଶ୍ରୟ ପ୍ରାପ୍ତ ହେବ। ଯେତେବେଳେ ଆମେ ଶିବଙ୍କର ପୂଜା କରୁ, ଶିବଙ୍କର ଭକ୍ତ ହଉ, ଆମକୁ ଗୋଟେ ଲାଭ କ'ଣ ହୁଏ ନା ଆମେ ହରିଙ୍କର ପାଦପଦ୍ମର ଆଶ୍ରୟ ଆମେ ପ୍ରାପ୍ତ ହଉ। ଭଗବାନ ଶ୍ରୀହରି, ଭଗବାନ ବିଷ୍ଣୁ, କୃଷ୍ଣଙ୍କର ଭକ୍ତ ହେବା ପାଇଁ ଆମକୁ ସାହାଯ୍ୟ କରେ, ତାଙ୍କର ସ୍ମରଣ ଆସେ, ତାଙ୍କ ପାଦାଶ୍ରୟ ପ୍ରାପ୍ତ ହୁଏ। ତେଣୁ ଏପରି ଭାବରେ ଏଠି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ ହେଲେ। ଇଏ ଦ୍ୱାପର ଯୁଗରୁ ଅଦ୍ୟାବଧି ଅଛନ୍ତି।
ତେଣୁ ଅନେକ ଭକ୍ତ ଏଠାକୁ ସମାଗମ ହେଉଛନ୍ତି, ଅନେକ ଭକ୍ତ ଆସୁଛନ୍ତି, ସମସ୍ତେ ଏଠି ଦର୍ଶନ କରୁଛନ୍ତି ଓ ସମସ୍ତଙ୍କ ହୃଦୟ ଏଠି ପବିତ୍ର ହେଉଛି। ନାମାନେ ବି ଦର୍ଶନ କଲେ, କେମିତି ଲାଗିଲା ଦର୍ଶନ?
ପବିତ୍ର ଲାଗିଲା।
ବହୁତ ସୁନ୍ଦର ଦର୍ଶନ। ଯଦିଓ ଆଜି ଭିଡ଼ ନାହିଁ, ବୁଧବାର ଅଛି, ତଥାପି ଲୋକ କମ୍ ଅଛନ୍ତି। ଆମେ ସୁନ୍ଦର ଦର୍ଶନ କଲେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାରିକାଧୀଶ ଭଗବାନ କି, ନାଗେଶ୍ବର ଜ୍ୟୋତିର୍ଲିଙ୍ଗ କି।